ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆସାମର ପଞ୍ଚମ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆସାମ ଡେ 5 ବ୍ଲଗ୍। ଯେହେତୁ କାଲି ଆମେ ଚେରାପୁଞ୍ଜିରୁ ଫେରିଲୁ, ବହୁତ ବଡି ଟାୟାର୍ଡ଼ ଥିଲା। ଆଜି ସମସ୍ତେ ଟିକେ ଲେଟ୍ରେ ଉଠିଲୁ। ତାପରେ ଭାବିଲୁ ଆଜି ଆଖପାଖରେ ଗୁଆହାଟୀ ଭିତରେ ହିଁ ବୁଲାବୁଲି କରିବୁ। ତ ସେଥିପାଇଁ ଛୁଆମାନଙ୍କର ଡିମାଣ୍ଡରେ ଆମେ ଡିସାଇଡ଼୍ କଲୁ କି ଆଜି ଆସାମ ଷ୍ଟେଟ୍ ଜୁ ଯିବା ବୋଲି। କ'ଣ ୟୁନିକ୍ ୟୁନିକ୍ ସବୁ ଆନିମଲ୍ସ ମାନେ ଅଛନ୍ତି, ଛୁଆମାନେ ବି ଦେଖିବେ, ଆମେମାନେ ବି ଦେଖିବୁ। ସେଥିପାଇଁ ଆମେମାନେ 12ଟା 1 ବେଳକୁ ଖାଇ ପିଇକି ଆରାମସେ ଆପାର୍ଟମେଣ୍ଟରେ ବାହାରିଗଲୁ ଆସାମ ଷ୍ଟେଟ୍ ଜୁ। ଚାଲନ୍ତୁ ଆମ ସହିତ ଯିବା, ଆସାମ ଷ୍ଟେଟ୍ ଜୁ ବୁଲିକି ଦେଖିବା।
କେତେ ବଢ଼ିଆ ବଢ଼ିଆ ପେଣ୍ଟିଂ ହେଇଛି, ନାଇଁ?
ଜୁ ଯିବା ରାସ୍ତାରେ ଏମିତି ବହୁତ ସାରା ପେଣ୍ଟିଂ ହେଇଥିଲା ସବୁ ଫ୍ଲାଏଓଭରରେ, ସବୁ ଆନିମଲ୍ ମାନଙ୍କର ପେଣ୍ଟିଂ। ଛୁଆମାନେ ତ ବହୁତ ଏନ୍ଜୟ କରୁଥିଲେ। ଆମ ଭୁବନେଶ୍ୱରରେ ଯେମିତି ସବୁ ଫ୍ଲାଏଓଭରରେ ସବୁ ପେଣ୍ଟିଂ ବଗେରା ହେଇଥାଏ, ସେମିତି ଗୁଆହାଟୀରେ ମଧ୍ୟ ଯୋଉ ଏରିଆକୁ ନେଇକି ସେଇ ଅନୁସାରେ ପେଣ୍ଟିଂ ସବୁ ହେଇଥାଏ। ଏଇଟା ଜୁ ଯିବା ରାସ୍ତାରେ ଏମିତି ସବୁ ଫ୍ଲାଏଓଭରରେ ପେଣ୍ଟିଂ ହେଇଥିଲା ସବୁ ଆନିମଲ୍ ବାର୍ଡସ୍ ମାନଙ୍କର, ଯୋଉଟାକି ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ତାପରେ ଅଳ୍ପ ସମୟ ମଧ୍ୟରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆସାମ ଷ୍ଟେଟ୍ ଜୁ ପାଖରେ। ତା ଫ୍ରଣ୍ଟରେ ଥିଲା ଆଖୁ ରସ। ସମସ୍ତେ ଗ୍ଲାସ୍ ଗ୍ଲାସ୍ ଆଖୁ ରସ ପିଇଥିଲୁ। ସମସ୍ତେ ଗୋଟେ ଗୋଟେ ଆଖୁ ରସ ପିଇ ବାହାରିଥିଲୁ ଜୁ ଅଭିମୁଖେ। ତାପରେ ଆମକୁ ଜଣେ କିନ୍ନର ଦିଦି ଦେଖା ହେଇଯାଇଥିଲେ। ଆମେ ଯୁଆଡ଼େ ବି ଯାଉ, ସବୁଠାରେ ତ କିନ୍ନର ଦିଦିମାନେ ହିଁ ଥାଆନ୍ତି। ଆମେ କେବେ ବି ଇଗ୍ନୋର କରି ହିଁ ପାରୁନା କିନ୍ନର ଦିଦିଙ୍କୁ ଦେଖିଲେ। ଯାହା ବି ହଉ, କିଛି ନା କିଛି ଦେଇଥାଉ, କାରଣ କିନ୍ନର ଦିଦିମାନେ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ମହାଦେବଙ୍କର ଆଉ ମାତା ପାର୍ବତୀଙ୍କ ଅବତାର। ତାଙ୍କୁ କେବେ ହେଲେ ବି ଇଗ୍ନୋର କରିବା କଥା ନାହିଁ। ଆମେ ତ ସ୍ପେଶାଲି କେବେ ବି କରୁନା, ଯାହା ବି ହେଲେ କିଛି ନା କିଛି ତାଙ୍କୁ ଦେଇକି ଯାଇଥାଉ। ଏଇଠି ସେ ଦିଦିଙ୍କ ସହିତ ଦେଖା ହେଲା ପରେ ଆମେମାନେ ଯାଇଥିଲୁ ଜୁ ଭିତରକୁ, ଯେଉଁଠି ଆମକୁ ବରକୋଳିର ଗୋଟେ ଭେରାଇଟି ମିଳିଗଲା। ଏଇଠି ପୁରା ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବରକୋଳି ମିଳେ। ଆମେ ସେଥିରୁ 5 ପ୍ୟାକେଟ୍ ପୁରା ଧରିଲୁ ଖାଇ ଖାଇ ଯିବା ବୋଲି। ବହୁତ ଟେଷ୍ଟି ଥିଲା। ଛୋଟ ଛୋଟ ମଞ୍ଜି ତାର, ଲୁଣ ଦିଆ ହେଇକି ପୁରା ପ୍ୟାକେଟ୍ ହେଇକି ଥିଲା। ବହୁତ ଟେଷ୍ଟି ଲାଗୁଥିଲା ବରକୋଳି। ବରକୋଳି ଖାଇ ଖାଇ ଆମେମାନେ ଯାଇଥିଲୁ ଜୁ ଭିତରକୁ। ବେହେରା ବାବୁ ତାପରେ ଗଲେ ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବାକୁ। ଆମ ସହିତ ଆଉ ଯେଉଁ କୋ ପାର୍ଟନର୍ସ ଥିଲେ, ସେମାନେ ସବୁ ଘରେ ରହିଗଲେ, ଆଜି ରେଷ୍ଟ ଟାଇମ୍। ବାକି ଆମେ 2 ଜଣ ଛୁଆମାନଙ୍କୁ ଧରିକି ଆସିଲୁ ଜୁ ବୁଲେଇବାକୁ। ଏଇଟା ହେଉଛି ଜୁର ଟିକେଟ୍ କାଉଣ୍ଟର। ବେହେରା ବାବୁ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ।
ବରକୋଳିଟା ଭାରି ବଢ଼ିଆ ଲାଗେ ନା? ଚାଲ।
ଏ ବ୍ୟାଟେରୀ ଏ ଦେଖୁନ, ଏଇ
ଦିଟା ଗଡୁଛନ୍ତି।
ଏଇଠି ଦେଖାଯିବ ତମକୁ ତ। ଏଇଠି।
ତାଙ୍କୁ ଏମିତି
ଦେଖିଲ, ଏଇଠି ଦେଖିଲ?
ମାମା, ତାଙ୍କୁ ଏମିତି ତିନି ଗୋଟେ ଭାଇନି ମାମା।
ବାହାରି ଯିବା। ୟା ଛୋଟ ଛୋଟ ତ।
ହଁ।
ଓରାଙ୍ଗୁଟାନ।
ଧୀରକୁ କୁହ।
ହାତ ଧରା ଧରି ହୁଅ। ଓରାଙ୍ଗୁଟାନ ଦେଖିଲେ ସବୁ କେମିତି ଚଢୁଛନ୍ତି ଧନ, ଦେଖ। ଏ ସେଇଟା ଯୋଉ ବଡ଼ଟା ନଥିଲା କି ଇଏରେ, ନନ୍ଦନକାନନ ଜୁରେ ମରିଗଲା। ତା ପେଟ ଏମିତି ବାହାରି ପଡ଼ିଥିଲା ପୁରା ଚିନ୍। ଚାଲ। ଏ ବଢ଼ିଆ ସୁଇଙ୍ଗ ଫୁଇଙ୍ଗ ଖେଳୁଛନ୍ତି, ଓଳୁଛନ୍ତି ନା। ଏ କେମିତି ଗୋଡ଼ ଫାଡ଼ିକି, ଗୋଡ଼ ଫାଡ଼ି ଯାଇଛି କେମିତି। ଦେଖା, ଏଇ ତମେ ଦେଖିଲ କି ବଡ଼ ବଡ଼ ଷ୍ଟୋରକୁ କ୍ରେନ୍ ସବୁ?
ହଁ, ଦେଖି।
ହୁଁ, ଚାଲ।
ଦେଖିବା ସେପଟକୁ ଯିବା।
ଏପଟେ ବି ସେଇଆ ନା?
ଆରେ ଆରେ, ଆମେ କୋଉ ପଟେ ଦୀପନ?
ଆସାମ ଷ୍ଟେଟ୍ ଜୁ। ନିଅ, ତମେ ଭିଡ଼, ତମେ ଭିଡ଼ ବ୍ୟାଣ୍ଡ।
ତୁ
ଧନ, ଜୟ ଜଗନ୍ନାଥ। କୁଆଡ଼େ ଚାଲିଲ ବାବା? ଜୁ, ଆସାମ ଷ୍ଟେଟ୍ ଜୁ ନାଇଁ? ହଉ ଚାଲ। କ'ଣ କ'ଣ ସବୁ ଦେଖି ସାରିଲଣି?
Open safari.
Open safari. କ'ଣ କ'ଣ ସବୁ ଦେଖି ସାରିଲଣି? ଓରାଙ୍ଗୁଟାନ ଆଉ ଷ୍ଟୋର୍କ, କ୍ରେନ୍ ଆଉ ଭଲଚର ନାଇଁ?
ଆଉ
ହରିଣ, ହରିଣ, ହରିଣ ପିଲା ନାଇଁ। ଏବେ ଚାଲ ଭିତରେ ଦେଖିବା ଆଉ କ'ଣ କ'ଣ ସବୁ ଅଛନ୍ତି। ଏଇଟା ପୁରା ନାଗ। ଏଇଟା ତା ବିବିଟା ନା କ'ଣ? ସେଇଠି ଅଛି ଛୁଆଟା।
ସେଠି ଅଛି ଗୋଟେ ଛୁଆଟା।
ଏଇଟା ପୁରା ନାଗ ନା?
ମାମା, ମୋ ହାତରେ ମାମା।
ହଁ।
କାତି ଛଡଉଛି।
କାତି ଛଡ଼ଉଛି ଗୋଟା।
ଏ ଲୋପରେ ଲାଗିନି, କାତିଟା ଛାଡ଼ିବ ଆଉ।
ଆରେ ହଁ ରେ, ହଁ ରେ। ତାର ମାସେ ନା 2 ମାସରେ ଥରେ କାତି ଛଡ଼ାନ୍ତି ନା?
କାଇଁ ରେ, ସାପ କାଇଁ?
ଚାଲ ପାଇଥନ।
କେତେ ବଡଟା!
ଏ ନିହାତି 5, 7ଟା, 8ଟା। କେତେ ତା ଭିତରେ ଅଛନ୍ତି କୁଟୁ। ଏଇ କେମିତି ମୁଭ୍ କରୁଛି ପାଇଥନ ଦେଖୁଛ? पाइथन कैसे मूव कर रहा है। ବୁଲା ଚାଲିଛି ଆସାମ ଷ୍ଟେଟ୍ ଜୁ। ଏଇଠି ବ୍ଲାକ୍ ପାନ୍ଥର ଅଛି ଏଇଠି। ନାଇଁ ନାଇଁ, don't tease, ଗୁସ୍ସା ହେଇଯିବ।
ଏଠି ବା ଅଛି ଗୋଟେ।
ଆଉ ଗୋଟେ ଅଛି। ହେ, ଏଠି ବି ଗୋଟେ ବ୍ଲାକ୍ ପାନ୍ଥର। ଏଠି ଦିଟା ବ୍ଲାକ୍ ପାନ୍ଥର।
ଏଇଠି ପୁରା କ୍ଲିୟର ଦେଖାଯାଉଛି, ଆସ। କୁଟୁ ଆସ। ଦେଖାଯାଉଛି ନା?
ଏଇଟା ସବୁଠୁ ଡେଞ୍ଜରସ୍।
ହଁ।
ସେଇଟା ବସି ତାଠୁ ଜଣା ପଡ଼ିଯାଉଛି।
ଏଇଟା ଯୋଉ ଚିତା ନାକୁ ରଙ୍ଗିଛନ୍ତି କି ଚିତା ଭଳିଆ ତ ସବୁ ଟିପି ଟିପି ଅଛି।
ନାଇଁ ନାଇଁ, ଇଏ ଏମିତି ବା ବ୍ଲାକ୍ ପାନ୍ଥର।
ଆଙ୍କ ନାଁ ବ୍ଲାକ୍ ପ୍ୟାନ୍ଥର।
ଓ, ସେଠି ଗୋଟେ ବଡ଼ଟା।
କାଇଁ? ହଁ।
ନୁହେଁ।
ହଁ, ତା ଭିତରେ ଅଛି।
ତା ଭିତରେ ଅଛି ବହୁତ ବଡଟା। କଣ ପୁରା ଗୁସ୍ସା ହେଇଯିବ। ଗୁସ୍ସା ହେଇକିନି ସେଇଠି ପୁରା ଠଠା ମାରିବ।
ଆଉ କଣ କରିବ?
ଦେଖିବା ବ୍ଲାକ୍ ପାନ୍ଥର।
ତାଙ୍କ ନଖ ଦେଖିଲେ।
ଏ ବ୍ଲାକ୍ ପାନ୍ଥର ଦେଖିଲ? ବ୍ଲାକ୍ ପାନ୍ଥର କେମିତିଆ? ବ୍ଲାକ୍ ପାନ୍ଥର ଖାଲି ବୁକ୍ରେ ପଢ଼ିଥିଲ, ବ୍ଲାକ୍ ପାନ୍ଥର ଦେଖିଲ ତ? ମଜା ଆୟା। ଆସ ଆସ ଆସ।
ଏବେ ତ ଦେଖିବା ଆଉ କଣ ଆଣିବ।
ଦେଖିବା।
ଆଉ କଣ ଆଣିବ ଅଛି ତାକୁ ଦେଖିବା।
ବ୍ଲାକ୍ ପାନ୍ଥର।
ମତେ କହୁଛି କିନ୍ତୁ ଖାଲି ଟିକେ ଟିକେ ଦେଖାଯାଉଛି।
ହଁ।
ଢଗାଟା।
ଭାଲୁ ଶୋଇଛନ୍ତି, ଶୋଇଛନ୍ତି ଭାଲୁ।
ଦେଖ, ମତେ ଉଠେଇଲୁ।
ଉଠେଇବେ।
ମତେ ଖାଲି ଟିକେ ନା।
ଶୋଇଛନ୍ତି ଭାଲୁ।
ଓ ଭାଇ, ଭାଲୁ, ଓ ଭାଇ।
ଭାଲୁ ଦେଖିଲ ଭାଲୁ?
ହଁ, ଦେଖିଲି।
ଆଁ?
ପୁରା ପାଖରୁ ନା?
ଏତେ ପାଖରୁ ଭାଲୁ ଦେଖୁଛ?
ବାପା, ତ ଆଉ କଣ ଦେଖିବା?
ସେ ଜଣ କୁଆଡ଼େ ଗଲେ?
ଏତେ ପାଖରେ କ'ଣ ଆମେ ଦେଖନ୍ତୁ?
ଏ ସେଠି ଗୋଟେ ବଡ଼ଟା ହେଇ।
ହେବା।
କୁଟୁ।
ବହୁତ ବଡଟା।
କୁଟୁ।
ଏ ଶାନ୍ତ ବଇଛି, ପୁରା ଖାଇବା ଖୋଜୁଛି।
ଇଏ ଖାଇକି ହଜମ କରୁଛି। ଇଏ ପୁରା ଇଏ ଭଳିଆ ହେଇଛି। କାହା ଭଳିଆ କହିଲ? ମହାବଳ ବାଘ ଭଳିଆ।
ଇଏ ପୁରା ପାଖକୁ ଗଲା।
ଏ ସେଠି ଗୋଟେ ଦେଖିନ କି ଆଉ ତା ହଁ, ଧଳାଟା।
ଆଉ ଗୋଟେ ଅଛି।
ଧଳାଟା।
ସେଠି ଦିଟା ଅଛି, ଯା ଦେଖିବ।
ଏଇଟା ଚିତା ନୁହେଁ, ତେନ୍ଦୁଆ ଗୁରା ଅଛି।
ହଁ, ତେନ୍ଦୁଆ ପା, ଲେପର୍ଡଟା ତେନ୍ଦୁଆ ନୁହେଁ। ଚିତା ହେଲା ଖାଲି ଡଟ୍ ଡଟ୍ ଡଟ୍। ଗୋପାଲ ଅନା କୁଟୁ।
ଦେଖିବ କେମିତି କରିବି।
ଆଇଲା ଆଇଲା।
କେତେ ଖାଇଛି ବୋଲି ସେ ତାର ଆଖି ଭାଇଟା ଭାଇ ନୁ ତାର ବ୍ୟାକ ପାଖ ଟିକେ ଟିକେ ହେଇ।
ଦେଖିଲ ନା ଦିଟା?
ହିପୋ।
ମାରନ୍ତିନି, କିନ୍ତୁ ଯେତେବେଳେ ମାରନ୍ତି ମାରନ୍ତି, କିନ୍ତୁ ଯେତେବେଳେ ମାରନ୍ତି ସେଇଟା ସେଠୁ।
ନାଇଁ ନାଇଁ।
ଘୁଷୁରି ଭଳିଆ।
କେମିତି ବଇଛି ରଜା ସେ ଭାଲୁ ରାଜା।
ଘୁଷୁରି ଭଳିଆ ବଇଛି ନା, ଘୁଷୁରି ଭଳିଆ ବଇଛି, ଘୁଷୁରି।
କେମିତି ବଇ
ବନ୍ଦର।
ଆରେ ଉପରେ ତାପରେ ଏଠି ବନ୍ଦ କୋଉଠି?
ଏଇଟା ଦେଖୁନ ଏଠି।
ଏଠି ଗୋଟେ
ବନ୍ଦର ନୁହଁ, ଭଲଚର, ଭଲଚର।
ନା, ହେଠି ବନ୍ଦର ଏଠି।
କୋଉଠି?
ହଁ, ଶୋଇଛି। Lion, lion is sleeping. ଚାଲ।
ଦେଖ, ଏଇ ଜାଲିକର ହୁଏ।
ଏଇ ଯାଉ ଚାଲି ଚାଲି, ଦେଖିଲ ବେଙ୍ଗଲ ଟାଇଗର।
କହେ କେମିତି ଯାଉଛି? କହ କହେ କହିଦି ବନ୍ଧ, କହ କହ କହେ।
ଏଇଠି ଆମେମାନେ ଦେଖିଲୁ ଧଳା କୃଷ୍ଣସାର ମୃଗ ଆଉ କଳା କୃଷ୍ଣସାର ମୃଗ ଆଉ କିଛି ହରିଣମାନଙ୍କୁ।
ଏଇପଟେ ଯା, ଅଙ୍କଲ ସହିତ ଯା।
ଲାଷ୍ଟରେ ଜିରାଫ ଦେଖିକି ଆମର ଆସାମ ଷ୍ଟେଟ୍ ଜୁ ବୁଲିବା ସମ୍ପୂର୍ଣ୍ଣ ହେଇଥିଲା। ତାପରେ ଆମେମାନେ ଆସିଯାଇଥିଲୁ ଘରକୁ। ଆପଣମାନେ ଏଇଠି କ'ଣ କ'ଣ ସବୁ ନୂଆ ଆନିମଲ୍ସ ଦେଖିଲେ, ନିହାତି କମେଣ୍ଟ କରିକି ଜଣେଇବେ। ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହବ ଆସାମ ଡେ 6 ବ୍ଲଗ୍।